Hi guys, welcome to my channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ Class 9 English grammar chapter 3 time and tense ଉପରେ ଆଧାରିତ କିଛି ଆମେ ଆକ୍ଟିଭିଟି କରିବୁ। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଟାଇମ୍ ଆଣ୍ଡ ଟେନ୍ସକୁ ଆଧାର କରିକି ମୁଁ ଆକ୍ଟିଭିଟି 1 ଟୁ 16 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, କୌଣସି ଟେନସନ୍ ନେବାର ନାହିଁ। ମୁଁ ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ ଏବଂ ସହଜରେ ବୁଝିପାରିବେ। ଆଉ ଯଦି କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବୁ ଆକ୍ଟିଭିଟି 17। ଏ ଆକ୍ଟିଭିଟି 17ରେ ଲେଖାଯାଇଛି, "Two friends, Sanu and Sia, are leaving school together. Their parents have gone to their village. Some of the lines of their conversation are correct and some have a mistake. Put a tick mark against the correct sentence. If a sentence has an error in it, write the corrected form." ତା ମାନେ ହେଉଛି ଦୁଇ ସାଙ୍ଗ ସାନୁ ଆଣ୍ଡ ସିଆ, ସେମାନେ ଏକା ସାଙ୍ଗରେ ସ୍କୁଲ ଛାଡ଼ୁଛନ୍ତି। Their parents have gone to their village. ସେମାନଙ୍କର ବାପା ମା ଗାଁକୁ ଯାଇଛନ୍ତି। Some of their lines of their conversation are correct. ତାମାନେ ସେମାନେ ସ୍କୁଲରୁ ଆସୁଥିବା ସମୟରେ ସେମାନେ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କର କନଭରସେସନ୍ର କିଛି ଲାଇନ୍ କରେକ୍ଟ ଅଛି ଆଉ କିଛି ଲାଇନ୍ରେ କିଛି ମିଷ୍ଟେକ୍ ଅଛି। ଯଦି ସେ ସେଣ୍ଟେନ୍ସଟି କରେକ୍ଟ ଅଛି, ତାହେଲେ ଆମେ ତା ପାଖରେ ଟିକ୍ ଚିହ୍ନ ମାରିବୁ। ଯଦି ସେଣ୍ଟେନ୍ସରେ କିଛି ଏରର୍ ଅଛି, ତାକୁ ଆମେ କରେକ୍ଟେଡ଼ ଫର୍ମରେ ଲେଖିବୁ। ଓକେ, ଦେଖନ୍ତୁ, "Where will you eat tonight?" ଆଜି ରାତିରେ ତୁମେ କେଉଁଠି ଖାଇବ? ଆଜି ରାତିରେ ତୁମେ କେଉଁଠି ଖାଇବ? ଏଠି ଦେଖନ୍ତୁ, will you ଇଟ୍, ଏଇଟା ଆମର ଭୁଲ ଏକ୍ସପ୍ରେସନ୍ ଦିଆଯାଇଛି। ଆଜି ରାତିରେ ତୁମେ କେଉଁଠି ଖାଇବ, ଏଇଟା ଗୋଟେ ପ୍ଲାନିଂ ଆକ୍ସନ୍କୁ ବୁଝାଉଛି। ଯଦି ପ୍ଲାନିଂ ଆକ୍ସନ୍କୁ ବୁଝାଉଛି, ତାହେଲେ ଏଇଟା ଆମର ବି ଗୋଇଂ ଟୁ ଫର୍ମରେ ଆମେ ଲେଖିବୁ କିମ୍ବା ପ୍ରୋଗ୍ରେସିଭ୍ ଫର୍ମରେ ଲେଖିବୁ। ଏଇଟା ଆମେ ଲେଖିବୁ, "Where are you going to eat tonight?" କିମ୍ବା ଆମେ ଲେଖିବୁ, "Where are you eating tonight?" Okay, ତାପରେ ସେ କହୁଛି, "At home." ତାମାନେ ମୁଁ ଘରେ। "I have got a cookery book." ମୁଁ ଗୋଟେ ରୋଷେଇ ବହି ଆଣିଛି। "So I will make a curry." ତେଣୁ ମୁଁ କରି ସେଇଥିରୁ ତିଆରି କରିବି। ଓକେ, ତାମାନେ ଏଇ ଯେଉଁ I will make ଲେଖା ହେଇଛି, ଏଇଟା ହେଉଛି ଭୁଲ ଏକ୍ସପ୍ରେସନ୍ଟା। ଓକେ, ଯେହେତୁ ସେ ଗୋଟେ କୁକରି ବହି ଆଣିଛି, ତାମାନେ ସେହି ବହିରୁ ସେ ଦେଖିକି ସେ ଗୋଟେ କରି ତିଆରି କରିବ। ତାମାନେ ପ୍ଲାନ୍ କରୁଛି। ଯେହେତୁ ଏଇଟା ଗୋଟେ ପ୍ଲାନ୍ ଆକ୍ସନ୍, ଆମେ ୟାକୁ ବି ଗୋଇଂ ଟୁ ଫର୍ମରେ ଲେଖିବୁ, "I am going to make a curry." Okay, ତାପରେ, "Why not come to my place?" କାହିଁକି ତୁମେ ମୋ ଜାଗାକୁ ଚାଲି ଆସୁନ? "I am going to cook us both something." ମୁଁ ଆମ ଦୁହିଁଙ୍କ ପାଇଁ ମୁଁ କିଛି ତିଆରି କରିବି। ଓକେ, ଯେହେତୁ ଏଇଟା ଗୋଟେ ଇନଷ୍ଟାଣ୍ଟ ଡିସିସନ୍କୁ ବୁଝାଉଛି ଯେ ତୁମେ ଚାଲି ଆସିଲେ ମୁଁ ଉଭୟଙ୍କ ପାଇଁ କିଛି ତିଆରି କରିବି। ଓକେ, ଯଦି ଏଇଟା ଇନଷ୍ଟାଣ୍ଟ ଡିସିସନ୍ ବୁଝାଉଛି, ତାହେଲେ ଏଇଟା will cell ଫର୍ମରେ ଲେଖିବୁ। ଏଇଟା ହେଇଯିବ, "I will cook something for both of us." Okay, ତାପରେ ଦେଖନ୍ତୁ, "Won't you go to meet your grandpa?" କ'ଣ ତୁମେ ଗ୍ରାଣ୍ଡପାକୁ ଦେଖା କରିବାକୁ ଯିବ ନାହିଁ? ତାମାନେ ଏଇଟା ମଧ୍ୟ ସେ ଗୋଟେ ପ୍ଲାନିଂ ଆକ୍ସନ୍ ବୁଝାଉଛି। ଯଦି ଏଇଟା ପ୍ଲାନିଂ ଆକ୍ସନ୍କୁ ବୁଝାଉଛି, ତାହେଲେ ୱଣ୍ଟ you meet, okay, ଏଇଟା ଭୁଲ ଅଛି। ୟାକୁ ଠିକ୍ କେମିତି କରିବି? ଯେହେତୁ ଏଇଟା ଗୋଟେ ପ୍ଲାନିଂ ଆକ୍ସନ୍, ଏଟାକୁ ମୁଁ ବି ଗୋଇଂ ଟୁ ଫର୍ମ ଲେଖିବି କିମ୍ବା ପ୍ରୋଗ୍ରେସିଭ୍ ଫର୍ମ ଲେଖିବି। ୟାକୁ ମୁଁ କରିବି, "Are you not going to meet your grandpa?" ଏଟା ବି ଗୋଇଂ ଟୁ ଫର୍ମରେ ମୁଁ ଲେଖିଦେଲି। ଓକେ, ତାପରେ ସେ କହୁଛି, "No, he is left for village." ସେ ଗାଁକୁ ଚାଲିଯାଇଛି। "I am not going to meet him for a month or so." ମୁଁ ଗୋଟେ ମାସ ପାଇଁ ତାକୁ ଦେଖା କରିବି ନାହିଁ। ଓକେ, ତାମାନେ ଏଇଟା ତାର ଡିସିସନ୍, ସେ ତାକୁ ଶୁଣାଉଛି। ତାହେଲେ am not going to meet, ଏଇଟା ବି ଗୋଇଂ ଟୁ ଫର୍ମରେ ଅଛି, ଏଇଟା ଭୁଲ ଅଛି। ୟାକୁ ମୁଁ will cell form ଲେଖିବି। କ'ଣ ଲେଖିବି? "I will not meet him for a month or so." ତାପରେ ସେ କହୁଛି, "Okay, I am going to come round at 8 and I will bring some ice cream." ଏଠି ସେ କହୁଛି, ଠିକ୍ ଅଛି, ମୁଁ ପ୍ରାୟ 8ଟାରେ ଆସିବି ଏବଂ କିଛି ଆଇସ୍କ୍ରିମ୍ ଆଣିବି। ଓକେ, ତାହେଲେ ମୁଁ ପ୍ରାୟ 8ଟାରେ ଆସିବି, ଏଇଟା ତାର ଗୋଟେ ସଡନ୍ ଡିସିସନ୍ ବୁଝାଉଛି। ଯଦି ତାର ସଡନ୍ ଡିସିସନ୍ ବୁଝାଉଛି, ତାହେଲେ will cell form use କରାଯିବ। ତାହେଲେ ମୁଁ କ'ଣ ଲେଖିବି? "Okay, I will come around at 8 and I will bring some ice cream." ଏଇଟା ଠିକ୍ ଅଛି। ଓକେ, ତାପରେ ଦେଖନ୍ତୁ, "Fine, I will see you then." ଠିକ୍ ଅଛି, ତାପରେ ମୁଁ ତୁମକୁ ଦେଖା କରିବି। ଓକେ, ତାପରେ କରିବୁ ଆକ୍ଟିଭିଟି 18। ଇ ଆକ୍ଟିଭିଟି 18ରେ ଲେଖାଯାଇଛି, "Use will shall Be going to or present progressive form of the verbs given in brackets and complete the sentences. Okay, ତଳେ କେତେକ ସେଣ୍ଟେନ୍ସ ଲେଖାଯାଇଛି। ସେ ସେଣ୍ଟେନ୍ସ ପାଖରେ ଆମର ବ୍ରାକେଟ୍ ଦିଆଯାଇଛି। ସେ ବ୍ରାକେଟ୍ ଭିତରେ କିଛି ୱାର୍ଡ଼ ଲେଖାଯାଇଛି। ଆମେ ସେ ୱାର୍ଡ଼କୁ ନେଇକି will cell form ହଉ କି ବି ଗୋଇଂ ଟୁ ଫର୍ମ ହଉ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ହଉ, ଏଇ ଫର୍ମରେ ଆମେ ସେଣ୍ଟେନ୍ସ ଲେଖିବୁ। ଓକେ, ଦେଖନ୍ତୁ, ଏଠି ଦୁଇ ଜଣଙ୍କ ମଧ୍ୟରେ କନଭରସେସନ୍ ଚାଲିଛି। ମୀନା କହୁଛି, "Would you like to come to watch a movie this weekend?" ଏହି ସପ୍ତାହ ଭିତରେ ମୁଭି ଦେଖିବାକୁ ତୁମେ ପସନ୍ଦ କରିବ କି? ନୀନା କହୁଛି, "I would like to," ମୁଁ ପସନ୍ଦ କରିବି, "but I am afraid," କିନ୍ତୁ ମୋର ସନ୍ଦେହ ଅଛି, "I not have time." ଏଇ ସେଣ୍ଟେନ୍ସଟି ଇଏ ସେଣ୍ଟେନ୍ସର ଗୋଟେ ସଡନ୍ ଡିସିସନ୍କୁ ଏକ୍ସପ୍ରେସ୍ କରୁଛି। ତାପରେ ମୁଁ ଭିଡ଼ିଓରେ କହିଥିଲି, ଯଦି ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ "I am afraid" ଥାଏ, ତାହେଲେ ଆମେ ସେ ସେଣ୍ଟେନ୍ସକୁ will cell ଫର୍ମରେ ଲେଖିବୁ। ଓକେ, ଏଇଟା ଗୋଟେ ଇନଷ୍ଟାଣ୍ଟ ଡିସିସନ୍କୁ ବୁଝାଉଛି। ତାପରେ "I am afraid" ବି ଅଛି, ତାହେଲେ ୟାକୁ ମୁଁ will cell ଫର୍ମରେ ଲେଖିବି। କେମିତି ଲେଖିବି? ଏଇ ଯେଉଁ ଲେଖିଛି "I not have time", ୟାକୁ will cell ଫର୍ମକୁ ନେଗେଟିଭ୍ କରିବି, "I won't have time." Okay, କିମ୍ବା "I will have no time." Meena କହୁଛି, "ହ୍ୱାଏ?" କାହିଁକି? "Dash what do question mark." ତାମାନେ ଏଠି କ୍ୱେଶ୍ଚନ୍ ମାର୍କରେ ପଚାରିଛି ଯେ କାହିଁକି, ଯେ ତୁମେ କ'ଣ କରିବ। ଓକେ, ତାହେଲେ କ'ଣ କରିବ, ତାର ପ୍ଲାନିଂ ଆକ୍ସନ୍ ବୁଝାଉଛି। ଯଦି ପ୍ଲାନିଂ ଆକ୍ସନ୍ ବୁଝାଉଛି, ତାହେଲେ ମୁଁ ଲେଖିବି, କ'ଣ ଲେଖିବି? "What are you going to do?" ଏଇଟା ଗୋଟେ ପ୍ଲାନିଂ ଆକ୍ସନ୍କୁ ବୁଝିଲା। ଓକେ, ମୁଁ ବି ଗୋଇଂ ଟୁ ଫର୍ମରେ ଲେଖିଦେଲି। ତାପରେ ନୀନା କହୁଛି, "ୱେଲ୍," ଠିକ୍ ଅଛି, "dash my father arrive back from Delhi." ମୋ ବାପା ଦିଲ୍ଲୀରୁ ଫେରୁଛନ୍ତି। "He has been there for 6 months and dash we have a big party to celebrate." Nina କହୁଛି, ଠିକ୍ ଅଛି, ମୋ ବାପା ଦିଲ୍ଲୀରୁ ଆଜି ଫେରିବେ। ତାହେଲେ ଦିଲ୍ଲୀରୁ ଯେ ତା ବାପା ଫେରିବେ, ଦିଲ୍ଲୀରୁ ଫେରିବା ପାଇଁ ସବୁ ପ୍ଲାନ୍ ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ ଫେରିବା ପାଇଁ ଯେଉଁ କାମ ପାଇଁ, ଯେ ଫ୍ୟୁଚର୍ ଆକ୍ସନ୍ ପାଇଁ ସବୁ ପ୍ଲାନ୍ ଆରେଞ୍ଜମେଣ୍ଟ କରାଯାଇଛି, ତେଣୁ ୟାକୁ ମୁଁ ପ୍ରୋଗ୍ରେସିଭ୍ ଫର୍ମରେ ଲେଖିବି। ଏଇଟା କ'ଣ ହେବ ଯେ my father is arriving back from Delhi. Okay, he has been there for 6 month, 6 ମାସ ହେଲା ସେ ସେଠାରେ ରହିଛନ୍ତି। And dash we have a big party to celebrate, ଏବଂ ଆମ୍ଭେମାନେ ଗୋଟେ ପାର୍ଟି ରଖିଛୁ ଏଇଟା ସେଲିବ୍ରେଟ୍ କରିବା ପାଇଁ। ଓକେ, ତାମାନେ ଏଇଟା ଯେଉଁ ଆମେ ଗୋଟେ ପାର୍ଟି ରଖିଛୁ, ଏଇଟା ଗୋଟେ ପ୍ଲାନ୍ ଆକ୍ସନ୍। ଯଦି ଏଇଟା ଗୋଟେ ପ୍ଲାନ୍ ଆକ୍ସନ୍, ତାହେଲେ ୟାକୁ ମଧ୍ୟ ମୁଁ ପ୍ରୋଗ୍ରେସିଭ୍ ଫର୍ମ ଲେଖିବି, "We are having a big party to celebrate." ତାପରେ ଦେଖନ୍ତୁ, ମୀନା କହୁଛି, "Dash he not be too tired for a party after his long train journey?" ଏ ଲମ୍ବା ଟ୍ରେନ୍ ଜର୍ଣ୍ଣି ପରେ ସେ ପାର୍ଟି ପାଇଁ କ'ଣ ଥକି ଯାଇ ନଥିବେ? ଯେହେତୁ ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମାଟ୍, ୟାକୁ ଆମେ ଲେଖିବୁ, "Won't he be too tired for a party after a long journey?" କିମ୍ବା ଆମେ ୟାକୁ ଲେଖିବୁ, "Will he not be too tired for a party after his long journey?" ଏଠି ନୀନା କହୁଛି, "ୟେସ୍," ହଁ, "no doubt he dash have no proper food during the journey." ଏ ଜର୍ଣ୍ଣିରେ ସେ ଠିକ୍ଠାକ୍ ଭାବରେ ତାଙ୍କର ଖାଦ୍ୟ ସେ ଖାଇ ନଥିବେ। ଏଟା ଆମେ ଲେଖିବୁ, "Yes, no doubt he will have no proper food during the journey." ସେ ଜର୍ଣ୍ଣି ସମୟରେ ସେ ଠିକ୍ଠାକ୍ ଭାବରେ ଖାଦ୍ୟ ଖାଇ ନଥିବେ। "So on Saturday he can take it easy." ସଟରଡେରେ ସେ କ'ଣ କରିବେ? ଆରାମ କରିବେ। "But on Sunday dash all the family member oblique come on a picnic." ତାପରେ ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଅନ୍ ସଣ୍ଡେ, ଏଇ ଯେଉଁ ଲେଖା ହେଇଛି "But on Sunday all the family member oblique come", ତାମାନେ ପିକନିକ୍ରେ ସବୁ ଫ୍ୟାମିଲି ମେମ୍ବର ମାନେ ଆସିବେ ସଣ୍ଡେ ଦିନ। ତାମାନେ ସଣ୍ଡେ ଦିନ ସବୁ ଫ୍ୟାମିଲି ମେମ୍ବର ଆସିବେ ବୋଲି ଆଗରୁ ତାଙ୍କର ପ୍ଲାନ୍ ଆରେଞ୍ଜମେଣ୍ଟ ଚାଲିଛି। ଯେହେତୁ ଏଇଟା ଗୋଟେ ଫ୍ୟୁଚର୍ ପ୍ଲାନ୍ ଆରେଞ୍ଜମେଣ୍ଟ ଉପରେ ଆଧାରିତ, ଆମେ ଏଠି କ'ଣ କରିବୁ ନା ପ୍ରୋଗ୍ରେସିଭ୍ ଫର୍ମରେ ଲେଖିବୁ। ତାହେଲେ ମୁଁ ଏଠି କ'ଣ ଲେଖିବି ନା "But on Sunday all the family member are coming on a picnic." Okay, ତାପରେ dash I prepare things all the day on Saturday. ସେ ସଟରଡେ ଦିନେ ଦିନ ସାରା ମୁଁ ସବୁ ଖାଦ୍ୟ ପ୍ରିପେୟାର କରିବି। ତାମାନେ ଏଇଟା ବି ମଧ୍ୟ ସଟରଡେ ମୁଁ ସବୁ ଖାଦ୍ୟ ପ୍ରିପେୟାର କରିବି, ଏଇଟା ବି ଆମର ଫ୍ୟୁଚର୍ ପ୍ଲାନ୍ ଉପରେ ଆଧାରିତ। ଏଟାକୁ ମୁଁ ବି ଗୋଇଂ ଟୁ ଫର୍ମରେ ଲେଖିବି। ଏଟା ହେଇଯିବ, "I am going to prepare things all day on Saturday." Okay. Meena, "What a lot of work for you." Meena କହୁଛି, ତୁମ ପାଇଁ କେତେ ଗୁଡ଼ାଏ କାମ ସବୁ ରହିଛି। ନୀନା କହୁଛି, "I don't mind," ମୁଁ ଆଦୌ ୟାକୁ ମାଇଣ୍ଡ କରୁନାହିଁ। "Other members of my family are helpful and we are well organized." ଆମର ଯେଉଁ ଅନ୍ୟ ପରିବାରର ସଦସ୍ୟମାନେ ଅଛନ୍ତି, ସବୁ ବହୁତ ହେଲ୍ପଫୁଲ୍ ଅଛନ୍ତି। ଆମେ ସବୁ କାମକୁ ଠିକ୍ ଠାକ୍ ଭାବରେ ଅର୍ଗାନାଇଜ୍ କରିଛୁ।
ଇନଫ୍ୟାକ୍ଟ, ପ୍ରକୃତରେ, dash I see someone about hiring a cook this afternoon. ଆଜି ସନ୍ଧ୍ୟାରେ ଗୋଟେ କୁକ୍କୁ ହାୟାର କରିବା ପାଇଁ ମୁଁ ଦେଖିବି। ଓକେ, କାହିଁକି ନା କାମ ବହୁତ ଅଛି। ତାହେଲେ I will see someone about hiring a cook this afternoon. ଏଇଟା ହେଇଯିବ I will see. So I must go now or I not get to their shop before they close. ତାମାନେ ଏଇଟା ଲେଖାଯିବ, I must go now, ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଯିବି, or I won't get to their shop before they close. ଏଟା ହେଇଯିବ I must go now and I not get, ଏଟାକୁ will cell ଫର୍ମର ନେଗେଟିଭ୍ କରିବି, I won't get to their shop before they close. ଏ ଯେଉଁ ଦେ କ୍ଲୋଜ୍ ଲେଖାଯାଇଛି, ଏଟା ଠିକ୍ ଅଛି। ଏଟା will cell ଫର୍ମର ନେଗେଟିଭ୍ କରିଦେଲି। ଓକେ, ତାପରେ ମୀନା କହୁଛି, I hope everything ତାପରେ go well for you. ତାମାନେ ମୀନା କହୁଛି, I Hope, ମୁଁ ଆଶା କରୁଛି। ତାମାନେ ମୁଁ ଆଗରୁ କହିଥିଲି, ଯଦି ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ I Hope ଥାଏ, ତାହେଲେ ମୁଁ ସେଣ୍ଟେନ୍ସ କ'ଣ କରିବି ନା will cell form ଲେଖିବି। ତାହେଲେ ଏଇଟା ହେଇଯିବ everything will go well for you, ସବୁକିଛି ତୁମ ପାଇଁ ଠିକ୍ଠାକ୍ ହେଇଯିବ। ଓକେ, ନୀନା କହୁଛି, I am sure, ମୁଁ ନିଶ୍ଚିତ ଅଛି, it be a great day, it will be a great day provided the weather remain fine. ଯଦି ଆମର ୱେଦରଟା ଭଲ ରହିବ, ତାମାନେ provided the weather will remain fine. Okay, ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେତେ ବହୁଳ ମାତ୍ରାରେ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଅନେକ ପିଲାମାନଙ୍କର ଥିବା ଡାଉଟଟା କ୍ଲିୟର ହୋଇପାରିବ। ଓକେ, ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖି ମୋତେ ଜଣାନ୍ତୁ। ଓକେ, ଏଇଟା ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ ଏବଂ ମୋ ଭିତରେ ଥିବା ଭୁଲକୁ ଆଉ ମୁଁ ଚେକ୍ କରିପାରିବି। Okay, thanks for watching.